ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲେ ଏସ୍ପି ରୋହିତ ବର୍ମା। ଗତ 31 ତାରିଖ ବିଳମ୍ବିତ ରାତିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏଟିଏମ୍କୁ କଟରରେ କାଟି ଟଙ୍କା ଲୁଟ୍ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା। 31 ତାରିଖ ରାତିରେ ଏଟିଏମ୍କୁ କଟର ସାହାଯ୍ୟରେ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲା। ଏଟିଏମ୍ ଲୁଟ୍ ହୋଇଥିବା ପୋଲିସ ଜାଣିପାରି ଦୁର୍ବୃତ୍ତମାନଙ୍କୁ ନବରଙ୍ଗପୁର ଏସ୍ପିଙ୍କ ଟିମ୍ ଗଠନ କରି ଡାବୁଗାଁ ନିକଟ ଏକ ଜଙ୍ଗଲରୁ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ପାଞ୍ଚ ଜଣ ଲୁଟେରା ଅଣ ଓଡ଼ିଆ ହୋଇଥିବା ବେଳେ ଜଣେ ରାୟପୁର ଓ ଚାରି ଜଣ ହରିୟାଣାର ବୋଲି କହିଛନ୍ତି ଏସ୍ପି। ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ପୋଲିସ କିନ୍ତୁ ଧରିବାରେ ସଫଳ ହୋଇଥିଲା। ଏଟିଏମ୍ରୁ 19,50,100 ଟଙ୍କା ଲୁଟ୍ ହୋଇଥିବା ବେଳେ 15,97,200 ଟଙ୍କା ପୋଲିସ ଜବତ କରିଛି। ଗିରଫ ହୋଇଥିବା ପାଞ୍ଚ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଚାଲୁ ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି।
ତାପରେ ସେ ଗାଡ଼ିକୁ ସେଠି ଛାଡ଼ିକେ ଜଙ୍ଗଲ और ଭିତରକୁ ପଳେଇଗଲେ ଚାଲିକେ। ତାପରେ ଆମେ ସେ ଫରେଷ୍ଟ ଏରିଆକୁ ସର୍ଚ୍ଚ କରିବାକୁ ଦରକାର ଥିଲା। ଆମେ ପୁରା ପୁଲିସ ଫୋର୍ସ ସେଠି ନେଇକେ ପୁରା ଫରେଷ୍ଟ ଏରିଆକୁ କର୍ଡନ କରିକେ ସର୍ଚ୍ଚ କରିଲେ। ତାପରେ 4-5 ଘଣ୍ଟା ଭିତରୁ ଆମେ ପାଞ୍ଚ ଜଣକୁ ଧରିଲେ। ସେ ପାଞ୍ଚ ଜଣଙ୍କ ପାଖରେ ଆମେ ଇଏ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେଟା ସିଜ୍ କରିଲେ ଆଉ ବାକି ଚାରିଟା ମୋବାଇଲ और ଆମର ଯେଉଁ ଲୁଟ୍ ହେଇଥିଲା କ୍ୟାଶ୍, ସେ କ୍ୟାଶ୍ ଭିତରୁ 19,50,100 ଟଙ୍କା ଲୁଟ୍ ହେଇଥିଲା। ସେ ଭିତରୁ ଆମେ 15,97,200 ଟଙ୍କା ସିଜ୍ କରିଲେ। और କିଛି କ୍ୟାଶ୍ ଆମେ ଯେଉଁ ପୋଡ଼ି ଯାଇଥିଲା, ଯେତେବେଳେ ସେମାନେ ଗ୍ୟାସ୍ କଟର ୟୁଜ୍ କରିଥିଲେ ଏଟିଏମ୍ ଭିତରୁ, ସେ ଗ୍ୟାସ୍ କଟରରୁ ନିଆଁ ଲାଗିଯାଇଥିଲା, ତ କିଛି ଟଙ୍କା ସେ ନିଆଁରୁ ଡିଷ୍ଟ୍ରୟ ହେଇଯାଇଥିଲା। ତ ସେ ଡିଷ୍ଟ୍ରଏଡ଼୍ ଟଙ୍କାରେ କିଛି କିଛି ପିସେସ୍ ବି ଆମେ ସିଜ୍ କରିଛି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।